Hello, welcome to Edusystem. ଆଜି ଆମେମାନେ ଜାଣିବା ଗୋଟିଏ ବୁକ୍ ବିଷୟରେ। ସେ ବହିର ନାମ ହେଲା ସ୍ପିଡ଼ି କରେଣ୍ଟ ଆଫେୟାର। ବର୍ତ୍ତମାନର ଏଡ଼ିସନ୍ ଯେଉଁଟା ଚାଲିଛି, ପ୍ରାୟ ଏକ ମାସ ପୂର୍ବର ବହିଟେ। ପ୍ରକୃତରେ ଆମେ ଆଜି ଜାଣିବା ଯେ ଏଇ Speedy Current Affair Yearly 2025, ଯେଉଁଟାକି ସୁଚିତ କୁମାର ଲେଖକ ଲେଖିଛନ୍ତି, କେତେ ପରୀକ୍ଷା ପାଇଁ ଉପଯୋଗୀ ସେଟା ଜାଣିବା। ଦେଖନ୍ତୁ, ଏ ବୁକ୍ଟା ପ୍ରାୟ ପାଖାପାଖି ଇୟର୍ଲି ଆସିଥାଏ ଆଉ ଅଲଗା ହିସାବରେ ବି ଆସିଥାଏ, ମନ୍ଥଲି ଆସିଥାଏ କି ହାଫ୍ ଇୟର୍ଲି ଆସିଥାଏ, ମୁଁ ତ ସେ ବିଷୟରେ ଆଇଡ଼ିଆ ନାହିଁ। କିନ୍ତୁ ଇୟର୍ଲି ବୁକ୍ଟେ ଏବେ ଆଣିଛି, ଏ ବିଷୟରେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଠାରେ ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟଟା ଅଛି, ଯେପରି national appointment, who, what, where, ବର୍ତ୍ତମାନ କ'ଣ ହେଲା, ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି, ବର୍ତ୍ତମାନ କିଏ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି କିଏ କିଏ, ସବୁ କିଛି ଜାଣିପାରିବେ ଏଠି। ତାପରେ ଅଛି ଅବିଚୁଆରୀ, ଯେଉଁଟା ଆମେ ଅବିଚୁଆରୀ କହୁଛୁ, ସେଇଟା କ'ଣ ହେଲା? ଫେମସ୍ ପର୍ସନ୍ ମାନଙ୍କ, ପର୍ସନାଲିଟି ମାନଙ୍କ ଡେଥ୍, ସେ ବିଷୟରେ ବି, ତାର ବିଭିନ୍ନ ଇଣ୍ଡେକ୍ସ ବିଷୟରେ। ମୋଦି କ୍ୟାବିନେଟ୍ 3.0 ଦେଖୁଛନ୍ତି, ବର୍ତ୍ତମାନ କିଏ କ'ଣ ଚାହିଁଛି କ'ଣ, ତାର ବିଭିନ୍ନ minister, first in India and world, who, what, where, ଏଇ ଯେଉଁ କଣ୍ଟ୍ରିର କ୍ୟାପିଟାଲ କ'ଣ, ତାର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଏଇଟା ବିଷୟରେ। ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ବିଷୟରେ ଅଛି। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼୍ କେଉଁଠି ଅଛି, ସବୁ ନ୍ୟାସନାଲ୍ ସମିଟ୍, ଇଣ୍ଟରନ୍ୟାସନାଲ୍ ସମିଟ୍ ବାବଦରେ ଅଛି। Major report of Government of India, ମୁଁ ବହି ଦେଖିଉଛି, ତୁମେ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଇକୋନୋମିକ୍ ସର୍ଭେ, ତାପରେ କ'ଣ ଅଛି, ରିପୋର୍ଟ ଇଣ୍ଡେକ୍ସ ବର୍ତ୍ତମାନ ଇୟର୍ଲି ହିସାବରେ ଅଛି, ତେଣୁକରି ଅସୁବିଧା କିଛି ହେବନି ବୋଲି ଭାବୁଛି। କାରଣ ଯେଉଁ ଏକ୍ଜାମ୍ ବି ଆମେ ଦେଉ, ପାଖାପାଖି କରେଣ୍ଟ ଆଫେୟାର ଆସେ। ସେ କରେଣ୍ଟ ଆଫେୟାର ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଆସେ। ଆପଏଣ୍ଟମେଣ୍ଟ ପାଖାପାଖି 6 ମାସ ଭିତରଟା ହେଇପାରେ, କିନ୍ତୁ ବିଭିନ୍ନ ଫେମସ୍ ଡେଥ୍, ପର୍ସନାଲିଟି, ଅବିଚୁଆରୀ ଯେଉଁଠି 2 ବର୍ଷ ପାଖାପାଖି ବି ପଡ଼ିଯାଇଥାଏ, ଦେଢ଼ ବର୍ଷ କମନ୍ ସିଓର। ତାହା ବିଷୟରେ ସ୍ପୋର୍ଟ ଟେକ୍ନୋଲୋଜି, ଇକୋଲୋଜି, ତାପରେ national sports award, national international award, ଏ ବିଷୟରେ ଯାହା ବି ଆସୁଛି ପ୍ରାୟ ପାଖାପାଖି ଅଛି। ତେଣୁକରି ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଏଇ ପରୀକ୍ଷା ପାଇଁ କେତେ ଉପଯୋଗୀ। ତାର ଲାଷ୍ଟ ଅଛି ୱାନ୍ ଲାଇନର, ପାଖାପାଖି 2200ରୁ ଉପରେ ଅଛି। ଏଇଟା ଦେଖନ୍ତୁ, book author, important day and theme ବି ଆସେ ପରୀକ୍ଷାରେ। ଇମ୍ପୋର୍ଟାଣ୍ଟ କନଫରେନ୍ସ ଆଣ୍ଡ ସମିଟ୍, ଏଇଟା କରେଣ୍ଟ ଆଫେୟାର ମିସଲେନିୟସରେ ଏଇଟା ଅଛି। କିଛି ଅଛି ତାର ୱାନ୍ ଲାଇନ୍ର ଫର୍ମରେ 2000 ପାଖାପାଖି ଉପରେ ଅଛି, ତାର MCQ ହିସାବରେ ବି ଅଛି। ତ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଏଇ ପରୀକ୍ଷା ପାଇଁ ଯେଉଁ ହେଉଛି, କରେଣ୍ଟ ଆଫେୟାର ଆସୁଛି, ଏଇ ବହିଟା କେତେ ଉପଯୋଗୀ ହୋଇପାରିବ? ମୋ ମତରେ ବହୁତ ଉପଯୋଗୀ। କିନ୍ତୁ ଏଇ ବୁକ୍ରୁ ସବୁକିଛି ଆମେ ପଢ଼ିପାରିବା ନାହିଁ। କାରଣ ରିଆଲିଟି କଥା କହୁଛି ମୁଁ, ଯେତେବେଳେ ପରୀକ୍ଷା ପାଇଁ ଦେଖୁ, ଏଇଟା ତ ଖାଲି ଆସେନି ପରୀକ୍ଷାରେ, 10-20 ମାର୍କ ଏଇଟା ଆସେ କି 5 ମାର୍କ ବି ଆସିଥାଏ, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସିଥାଏ। ତ ଏଇ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ଆମକୁ ଏଇ ବୁକ୍ଟାକୁ ସବୁ ଏଇ ଯେଉଁ ଅଛି ଏତେ ମୋଟା ବହି, ମୋ ହିସାବରେ ମୋଟା ବହି ବୋଲେ କ'ଣ, ଯେହେତୁ ଟୋଟାଲ୍ ଅଛି 100-150 ପେଜ୍ ଉପରେ ଅଛି, ଏଇ ଟୋଟାଲ୍ ବହି ଏତେ MCQ, ଏତେ ୱାନ୍ ପଢ଼ିବା ସମ୍ଭବ କି? ଯେହେତୁ 5-10 ମାର୍କ, 20 ମାର୍କ ଆସେ, ସମ୍ଭବ ନୁହଁ। ନିଶ୍ଚିତ ଭାବେ ଉପଯୋଗୀ ଏହି ବୁକ୍ଟା, କିନ୍ତୁ ଏହାଟାକୁ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ତାହା ଦେଖିବା ଦରକାର। ଯେପରି national appointment, international appointment change ହେଉଛି, କାରଣ ଏଇଟା ମାସେ 2 ମାସ ପରେ ପରୀକ୍ଷା ହେବ, ଚେଞ୍ଜ ହେଉଛି। ତେଣୁକରି ସେଟାକୁ ମୋ ମତରେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିବା ଦରକାର। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ଭଲ ହେବ, ମୁଁ ସେଇଟା ବି ରିଭ୍ୟୁରେ କହିଦେବି, ଆପଣ ଜାଣିପାରିବେ। ତ ଆଉ କ'ଣ କ'ଣ ଦେଖିବା, ଆୱାର୍ଡ଼ ନିଶ୍ଚିତ ଭାବରେ ଏଇଟା ଦରକାର ବି ହେଇପାରିବ। ମିସଲେନିୟସର ୱାନ୍ ଲାଇନ୍ର ପାଖାପାଖି ଯାହା ଅଛି ଆଉ MCQ ଅଛି, ସେଇଟା ବାରମ୍ବାର ଦେଖିବା ଦରକାର। କଣ୍ଟ୍ରି କ୍ୟାପିଟାଲ ଦେଖିବା ଦରକାର। ଏମିତି ବହୁତ କିଛି ଅଛି, ଆପଣ ଦେଖିପାରିବେ, ଜାଣିପାରିବେ। ଯେଉଁଟା ମୁଖ୍ୟ ଏ ଭିତରେ ପଡ଼ିଥାଏ, ସେଇଟା ନ ଦେଖିବା ଦରକାର। ତ ଟୋଟାଲି ଅନେଷ୍ଟ ରିଭ୍ୟୁ କହିବାକୁ ଗଲେ ଏ ବୁକ୍ଟା ନିଶ୍ଚିତ ଭାବେ ଦରକାର, କିନ୍ତୁ କେଉଁ ପଏଣ୍ଟଟା ଦେଖିବା, କେଉଁ ପଏଣ୍ଟଟା ଛାଡ଼ିବା ନିଜ ଉପରେ ନିର୍ଭର। ସେଇଟା ନିଜ ଦିମାଗ ଦେଖିବା ଦରକାର। ମୁଁ ଯଦି ଚାହିଁବି ଇମ୍ପୋର୍ଟାଣ୍ଟ ଜିନିଷ କେଉଁ କେଉଁଟା ୱାନ୍ ଇୟର୍ ଭିତରେ କ'ଣ କ'ଣ ଦରକାର, ଏଇଟା ବି ମୁଁ ଆପଣ ଯଦି ଚାହାନ୍ତି କମେଣ୍ଟ ଦିଅନ୍ତି, କେଉଁ କେଉଁ ବିଷୟରେ ଦେବି ଏ ବୁକ୍ରୁ। ଆପଣ ମାନେ ଯଦି ଚାହାନ୍ତି, ମୁଁ ବି କଣ୍ଟେଣ୍ଟ ଦେଇପାରିବି, ଚେଷ୍ଟା କରିବି। ତ ଆପଣ କମେଣ୍ଟ ଦେବେ, ମତାମତ ଦେବେ। Thank you, God bless you.